ପବିତ୍ର ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିଥାଏ ଓ ଭାଇ ଭଉଣୀକୁ ସୁଖ ଦୁଃଖରେ ସାଥୀ ହେବ ବୋଲି କଥା ଦେଇଥାଏ। ତେବେ ଏହି ରକ୍ଷାବନ୍ଧନ ପାଇଁ ଏକ ନିଆରା ପ୍ରୟାସ କରିଛି ଉଦଳା ସେବା ସଂଗଠନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦଳା ସେବା ସଂଗଠନର ସଦସ୍ୟମାନେ ରାକ୍ଷୀ ଓ ମିଠା ନେଇ ପହଞ୍ଚିଥିଲେ। ବିଦ୍ୟାଳୟରେ 60ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ରାକ୍ଷୀ ଉତ୍ସବ ପାଳନ କରିବେ, ସେଥିପାଇଁ ସଂଗଠନର ସଦସ୍ୟମାନଙ୍କ ମଧ୍ୟରେ ଯେତିକି ଆଗ୍ରହ, ସେତିକି ବ୍ୟାକୁଳ ଥିଲା। ବିଦ୍ୟାଳୟର ଭଉଣୀମାନେ ପ୍ରଥମେ ଭାଇମାନଙ୍କୁ ଫୁଲଚନ୍ଦନ ଦେଇ ବନ୍ଦାପନା କରିବା ସହ ମିଠା ଖୁଆଇ ରାକ୍ଷୀ ବାନ୍ଧି ଭାଇଙ୍କଠାରୁ ଆଶୀର୍ବାଦ ନେଇଥିଲେ। ବିଶେଷ କରି ବିଦ୍ୟାଳୟର ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଘରକୁ ଯାଇପାରିନଥିବା ବେଳେ ବହୁ ଉତ୍ସାହ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରି ଖୁସି ମନାଇଥିଲେ। ତେବେ ଏହି ଉତ୍ସବରେ ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ।
ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଆଜି ରକ୍ଷାବନ୍ଧନ ଉତ୍ସବରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ କରାଯାଉଛି ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଅତିଥି ହେବାର ମୁଁ ସୁଯୋଗ ଲାଭ କରିଛି ଏବଂ ଆଜି ଏହି ରକ୍ଷାବନ୍ଧନ ଉତ୍ସବ ଅବସରରେ ମୁଁ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପ୍ରଥମତଃ ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କ ପାଇଁ ମୁଁ ଜଣାଉଛି। ଆଜି ଆମେ ଭାଇ ପାଇଁ ରାକ୍ଷୀଟିଏ, ଯେଉଁଟାକି ଟିକିଏ ହସ ଆମରି ପ୍ରୟାସ, ଉଦଳା ସେବା ସଂଗଠନ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଇଟା ଆମ ପାଇଁ ନୂଆ ନୁହେଁ। ଆମେ ଏଇଭଳି ଭାବରେ 4ଟି କି 5ଟି ବର୍ଷ ଅତିକ୍ରମ କରିଛୁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦିବ୍ୟାଙ୍ଗ ପିଲାମାନେ ଏଠାରେ ଅଛନ୍ତି ଏବଂ ତାଙ୍କ ମୁହଁରେ ଟିକେ ହସ, ତାଙ୍କର ମୁହଁରେ ଟିକେ ଖୁସି ଆଣିବା ପାଇଁ ଏସବୁ ଆମର ପ୍ରୟାସ। ଏବଂ ସେମାନେ ଏ ପୃଥିବୀ ପୃଷ୍ଠକୁ, ଧରାପୃଷ୍ଠକୁ ଜନ୍ମ ହେଇଛନ୍ତି, ଆସିବେ, ସାମିଲ ହେବେ ଏବଂ ତାଙ୍କର ଭବିଷ୍ୟତ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ।
ମୁଁ ଭାଗ୍ୟଶ୍ରୀ ବାରିକ, ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯେଉଁ ଉଦଳା ସେବା ସଂଗଠନ ତରଫରୁ ଆମ ସ୍କୁଲରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହେଉଛି, ସେଥିପାଇଁ ଆମେ ଆମ ସ୍କୁଲ ତରଫରୁ ସମସ୍ତେ ବହୁତ ଖୁସି ଅଛୁ। ଆଉ ଦେଖୁଛନ୍ତି ତ ସବୁ ପିଲାମାନେ ବି କେମିତି ଉତ୍ସବ ମୁଖରିତ ହେଇ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଗୋଟେ ଯେଉଁ ପିଲାର ଗୋଟେ ଭାଇ ନାହିଁ, ସେ ଆଜି ଗୋଟେ ଭାଇ ପାଉଛି। ଆଉ ଆପଣମାନଙ୍କ ପାଇଁ ତାଙ୍କ ମନରେ ଆଜି ଖୁସି, ସେମାନେ ମିଠା ଖାଇବେ, ରାକ୍ଷୀ ବାନ୍ଧିବେ ଆଉ ଆଜିକା ଦିନଟାକୁ ବହୁତ ଖୁସିରେ ଏନ୍ଜୟରେ ପାଳନ କରିବେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।